ବଢ଼ିଆ ସିମ୍ବଲ। ରାହୁଲ ଗାନ୍ଧୀ କି ଭକ୍ତ ଦାସ, ନବୀନ ପଟ୍ଟନାୟକ, କମ୍ୟୁନିଷ୍ଟ ସମସ୍ତଙ୍କୁ ଧନ୍ୟବାଦ। ଏକ ହେଇଛନ୍ତି ଗୋଟେ ଅପାରଗ ଜିଆନାଳ ସରକାର, ନରେନ୍ଦ୍ର ମୋଦି ସରକାର, ଯେଉଁ ସରକାର ହାଡ଼ ନାହିଁ କି ପୂଜ ନାହିଁ କି ମାଂସ ନାହିଁ, ଖାଲି କ'ଣ ପୂଜ ଟିକେ ଅଛି। ସରକାର ଭାରତବର୍ଷ।
କଣ ଦାବି କରୁଛନ୍ତି?
ଆମେ କରୁଛୁ ଆଗ 13ଟା ଲୋକଙ୍କର ଜୀବନ ଯାଇଛି, ନିରୀହ ଲୋକଙ୍କର, 33 ଜଣ ଇଞ୍ଜୋର୍ଡ ହେଇଛନ୍ତି, ତାକୁ ଆରେଷ୍ଟ କର, ହେଲ୍ଥ ମିନିଷ୍ଟର ଇସ୍ତଫା ଦିଅ।
ଜୟନାରାୟଣ ମିଶ୍ରଙ୍କୁ ସାଧାରଣ କଥା।
ସେ ତାଙ୍କର ସାଧାରଣ, ଆମର ସିରିୟସ୍ କଥା। ତା ନହେଲେ ଆଜି 10 ଦଳ ପଦାକୁ ବାହାରିଲୁଣି, ଗାଁ ଗହଳୁ ବାହାରିବୁ, ସାରା ରାଜଧାନୀ ଘେରାଉ କରିବୁ, ଭୟଙ୍କର ପରିସ୍ଥିତି ହେବ।
ଗଣତନ୍ତ୍ରରେ ଜନମତଟା ପ୍ରଭାବ ପକାଏ। ଯେବେ ଯେବେ ଜନମତ ଏଇ ଯୋଉ କୌଣସି ଉଦ୍ୟମକୁ ଆଉ କୌଣସି ପ୍ରସଙ୍ଗକୁ ସପୋର୍ଟ ଦବ, ଭଲ ଭଲ ସରକାର ବି ଶୁଣିଛନ୍ତି ଆଉ ଡେରିରେ ହଉ ନା କାହିଁକି ଶୁଣିଛନ୍ତି। ଆଉ ତାର ଏଭିଡେନ୍ସ ହେଲା କି ସେ ଯୋଉ ଷ୍ଟାଫ ମାନଙ୍କୁ ଡ୍ରପ୍ କଲେ ଆଉ ତାଙ୍କର ଯୋଉ ସସ୍ପେଣ୍ଡ ବି କଲେ, ଟ୍ରାନ୍ସଫର ବି କଲେ, ଏଗୁଡ଼ା ସବୁ ହଉଛନ୍ତି ଜନମତର ସମର୍ଥନ ପାଇଁ। ଦେଖନ୍ତୁ, ଯେବେ ଯେବେ ପ୍ରସଙ୍ଗରେ ସତ୍ୟତା ଥିବ, ଆଜି ନହେଲେ କାଲି ସେଟା ହବାକୁ ସରକାରକୁ ମାରିବାକୁ ବାଧ୍ୟ। ଯଥା ଗୋଟେ ଏକ୍ସାମ୍ପଲ ଦେଇ କଥା ବନଉଛି କି ଆପଣ ଯିଏ ଫାୟାର ମ୍ୟାନେଜର ଅଛି, ଫାୟାର ସେଫ୍ଟି ମ୍ୟାନେଜର, ତା ଉପରେ ଆଜି ଯାଏ ବି ଷ୍ଟେପ ନିଆଯାଇନି ଦୁର୍ଭାଗ୍ୟକୁ। ଏକ ତାଙ୍କ ପାଇଁ ହେଇଥାଇପାରେ, ଆମ ପାଇଁ ନୁହେଁ, ଜନତାଙ୍କ ପାଇଁ ନୁହେଁ। ଯେବେ ଯେକୌଣସି ଜୀବନ ହଉ, 15 ହଉ କି 17 ହଉ କି 18, ଜୀବନ ମୂଲ୍ୟବାନ। ତାଙ୍କୁ କହିଥିବା ହେତୁ ପରେ ବି ଏଇଟା ହେଇଛି, ସେଟା ବଡ କଥା। ଆଜି ମୂଳଭୂତ ଆମର ଉଦ୍ୟମ ରହିବା ପରବର୍ତ୍ତୀ କାର୍ଯ୍ୟକ୍ରମ ଦ୍ୱାରା କଲପେବଲ ହୋମୋସାଇଡରେ ଏଟାକୁ ଷ୍ଟେପ ନିଆଯାଉ। ଖାଲି କ୍ରିମିନାଲ ଅଫେନ୍ସ ନେଲେ ଏଫଆଇଆର ଦେଲେ ହବ ନାହିଁ। କଲପେବଲ ହୋମୋସାଇଡ ଯଦି ତାଙ୍କ ଜାଣତରେ ଏଇଟା ହେଇଛି। ଆମେ ତାଙ୍କୁ ମାସେ ପୂର୍ବରୁ ଯାଇ କହିଛୁ, କୌଣସି 82ଟା ବିଲ୍ଡିଂରେ ନାହିଁ, କଟକ ସିଟି ହସ୍ପିଟାଲରେ ନାହିଁ, ଶିଶୁ ଭବନରେ ନାହିଁ, ଆଉ ସ୍ପେଶାଲି ଆଇସିୟୁରେ ଯୋଉ ଅବ୍ୟବସ୍ଥା ହେଇଛି ଆଉ ଯୋଉ ରେସିଡେନ୍ସିଆଲ ଏସି ଲାଗିଛି, ଏଥିରେ ତ ଆଜି ନହେଲେ କାଲି ତ ଆକ୍ସିଡେଣ୍ଟ ତ ନୁହେଁ, ନିଆଁ ତ ଲାଗିବାର ହେଇଥିଲା। କଲପେବଲ ହୋମୋସାଇଡରେ ଏଫଆଇଆର ରେଜିଷ୍ଟର କରାଯାଉ। ଖାଲି ହେଲ୍ଥ ମିନିଷ୍ଟର ନୁହେଁ, ପିଡବ୍ଲ୍ୟୁ ମିନିଷ୍ଟରଙ୍କ ଉପରେ ବି ଆକ୍ସନ ନିଆଯାଉ। ତାଙ୍କର ତ ସେ ଓଡ଼ିଆ ଅସ୍ମିତା କଥା କହିଥିଲେ, ଆମେ ମୋରାଲିଟି ବି କଥା କହୁଛୁ। ଆଉ ମାନେ ସେମାନେ ମିନିମମ୍ is resign. ଏଇଥିପାଇଁ ରିଜାଇନ୍ କି ଆମେ ଚାହୁଁଛୁ ଗୋଟେ transparent, full proof, free and fair inquiry. Inquiry କେତେବେଳେ ହେଇପାରିବ? ଯେତେବେଳେ ଏମାନେ ନଥିବେ। ଏମାନେ ଥିବା ହେତୁ ସଦାବେଳେ କଥା ଦାବି ଦଉଛନ୍ତି। ସେଇ ଯୋଉ କଥା ଆସିଯାଉଛି, ଇଏ ଛୋଟ କଥା, ଇଏ ଲୋକ ଗୋଟେ ଜୀବନ ବଡ ନୁହେଁ, ସେଇ ଯୋଉ କଥାରୁ ଟ୍ରାକରୁ ବେଟ୍ରାକ୍ ହେଇଯାଉଛି। ସେଥିପାଇଁ ଆମେ ଚାହୁଁଛୁ କି ଏମାନେ ସସ୍ପେଣ୍ଡ ମାନେ ଯୋଉ ରେଜିଗ୍ନେସନ ଦିଅନ୍ତୁ, ନୂଆ ଟିମ୍ ଆସୁ, ଫ୍ରି ଆଣ୍ଡ ଫେୟାର ଇନଭେଷ୍ଟିଗେସନ ହଉ, ତାହେଲେ ସତ୍ୟ ସତ୍ୟ ବାହାରକୁ ଆସିବ, ନ୍ୟାୟ ମିଳିବ।
ସମ୍ବେଦନଶୀଳ ଘଟଣାରେ ଏଭଳି ପ୍ରତିକ୍ରିୟା କେମିତି ଆସୁଛି ଗୋଟେ?
କାହିଁ ନ ଆସିବ? କାହିଁ ନ ଆସିବ? ଜୀବନର କଣ ମୂଲ୍ୟ ନାହିଁ? 100 ଥର କହିବା ସତ୍ତ୍ୱେ ବି ଯଦି ଲୋକ ମରିଯାଉଛନ୍ତି ଆଉ ମାରି ଦିଆଯାଉଛନ୍ତି, ଆଜି ଆସିବ, କାଲି ଆସିବ, ଆଜିଠୁ 100 ବର୍ଷ ପରେ ବି ଆସିବ, ଆଉ 200 ବର୍ଷ ତଳେ ବି ଆସୁଥିଲା।